ଲକ୍ଷ୍ମଣକୁ ନ ଦେଖି ମହାଗଡ଼ ମତେ ରାମ ଲକ୍ଷ୍ମଣ ବୋଲି ହନୁମାନ କଲେ। ରାମ ଲକ୍ଷ୍ମଣକୁ ନ ଦେଖି ଗଡ଼ ମତେ ରାମ ଲକ୍ଷ୍ମଣ ବୋଲି ହନୁମାନ କଲେ। କାହିଁ ଛାଡ଼ିଗଲ ପ୍ରଭୁ ହେ ରାଜୀବ ଲୋଚନ, ତୁମକୁ ନ ଦେଖି କିପରି କାଟିବୁ ଦିନ। ଅନାଥ ନାଥ ତୁମେ ହେ ରଘୁନାଥ, ତେଣେ ଛାଡ଼ିଗଲ ପ୍ରଭୁ ହେ କରି ଅନାଥ। ନଳନୀଳ ନାମେ କି ବିଭୀଷଣ, କାନ୍ଦୁଛନ୍ତି କାହିଁ ଗଲେ ହେ ରଘୁରାୟ। ଅନାଥର ନାଥ ତୁମେ ହେ ରଘୁନାଥ, କେଣେ ଛାଡ଼ିଗଲ ପ୍ରଭୁ ହେ ରଘୁନାଥ।
ମାରୁତି, ଆମର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣକୁ ସେ ପାପିଷ୍ଠ ମହିରାବଣ ନେଇଛି ପାତାଳପୁରକୁ।
ନା, ଜାଳିଦେବି, ଜାଳିଦେବି ସେହି ସୁନାର ସଂସାର, ଆଉ ଭାଙ୍ଗିଦେବି, ଭାଙ୍ଗିଦେବି ସେହି ଗର୍ବ ଦମ୍ଭ ଅହଙ୍କାର। ଓ ପ୍ରଭୁ, ଓ ପ୍ରଭୁ, ରାମ ଲକ୍ଷ୍ମଣକୁ ସେ ନେଇଛି ଚୋରାଇ। ନାଇଁ ନାଇଁ ନାଇଁ, ଜାଳିଦେବି, ଜାଳିଦେବି ସେହି ସୁନାର ସଂସାର। ହଁ ହଁ, ସୁନାର ସଂସାର। ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର, ଜାଳିଦେବି ସୁନା ସଂସାର। ଅପେକ୍ଷା କର, ଅପେକ୍ଷା କର, ଜାଳିଦେବି ସୁନା ସଂସାର। ଅପେକ୍ଷା। ମହିରାବଣ, ଏଡ଼େ ତୋର ଗର୍ବ ଶୁଣ। ଏ ମହିରାବଣ, ଏଡ଼େ ତୋର ଗର୍ବ ଶୁଣ। ଏ ଭାଙ୍ଗିଦେବି ଗର୍ବ ତୋହର, ଅପେକ୍ଷା କର। ବିଭୀଷଣ, ଚାଲ ବିଭୀଷଣ, ସେଇ ବିମ୍ବର ଗର୍ତ୍ତ ଖୋଜିବା ବିଭୀଷଣ। ତେବେ ଚାଲ ବିଭୀଷଣ। ଏଇ ଦେଖ ବିଭୀଷଣ, ନିର୍ବୋଧ ମହିରାବଣ ମୋ ପ୍ରଭୁ ରାମ ଲକ୍ଷ୍ମଣକୁ ଏଇ ବିମ୍ବର ଗର୍ତ୍ତରେ ନେଇକି ଚୋରାଇଛି।
ମୁଁ ଯାଉଛି ବିଭୀଷଣ, ସେହି ବିମ୍ବର ଗର୍ତ୍ତ ମଧ୍ୟରେ ବସି ଯିବି ମୁହିଁ ପାତାଳ ପୁରକୁ। ହଁ, ଯିବି ମୁହିଁ ପାତାଳ ପୁରକୁ। ସନ୍ଧି କଥା ଶୁଣି ହନୁମାନ ଚଳିଗଲା, ଗଡ଼ର ଦ୍ୱାରରେ ଯାଇ ପରବେଶ ହେଲା। ଆଉ ବିମଳ ରୂପରେ ଦେଖା ଗଲା ବଳ ପାଠ, ଦିଶିଲା ସମୁକୁ ସବୁ ଅଦୃଶ୍ୟ ପଦାର୍ଥ। ହଠାତ୍ ହନୁ ଛିଦ୍ର ରୂପ ଧରି କରି ପ୍ରବେଶିଲା ବିମଳରେ ଶ୍ରୀରାମ ସୁମରି।
ଆସ ସର୍ବେ ସୁବଳ ପର୍ବତେ କରିବା ଅପେକ୍ଷା ଜୟ।